ZEE5 app download करें और देखें पूरे एपिसोड बिल्कुल फ्री।
ସ୍ୱାତି, ଶୀଘ୍ର ଫୋନ ଉଠା।
ତାଙ୍କୁ ଅନ୍ୟ ନମ୍ବରରୁ କିଏ କଲ୍ କରୁଛି? କିଏ ହେଇଥାଇପାରେ? ହ୍ୟାଲୋ।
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 ଏ ସେଇଟା ମୋ ଫୋନ୍।
ଚାଲ।
ହଁ, ଯାଉଛି। ହଁ, ଯାଉଛି।
କିଏ ହେଇଥାଇପାରେ?
ବହୁତ ସ୍ମାର୍ଟ ଦେଖାଉଛୁ ତୁ ନା, ବହୁତ ହୁସିଆର ଭାବୁଛୁ ନିଜକୁ ତୁ। ଛାଡ଼ିବିନି କେବେ ତତେ, ଛାଡ଼ିବିନି।
କଣ ହେଲା ଜେଜେମା, ଆପଣ ମତେ ଡକେଇଲେ?
ହଁ, ଡାକିଥିଲି। ଆ, ମୋ ପାଖରେ ବସ। ତତେ ଗୋଟେ କଥା କହିବା ପାଇଁ ଡାକିଥିଲି।
କହୁନାହାନ୍ତି।
ଦେଖ ମା, ମୁଁ ଅର୍ଜୁନର ଜେଜେମା, ମା ନୁହଁ। କିନ୍ତୁ ମୁଁ ଅର୍ଜୁନକୁ ମା ଭଳିଆ ସ୍ନେହ ମମତା ଦେଇକି ବଡ଼ କରିଛି। ହେଲେ ଏବେ ତ ତାର ମା ନାହିଁ। ତା ମା ଥିଲେ ସେ ନିଜେ ବି ତତେ ଏଇ କଥା କହିଥାନ୍ତା। ଏବେ ତ ତାର ମା ନାହିଁ, ତା ଜାଗାରେ ମୁଁ ତତେ ଏ କଥା କହୁଛି।
କୋଉ କଥା ଜେଜେମା?
ଦେଖ ମା, ସେଦିନ ସିନା ମୋ କଥା ମାନିକି ତୁ ଘରେ ରହିଗଲୁ, ହେଲେ ଭିତରେ ଭିତରେ ମତେ ଗୋଟିଏ କଥା ଖାଇଯାଉଛି।
କଣ ଜେଜେମା?
ଦେଖ, ମତେ କିନ୍ତୁ ତୁ ସବୁ ସତ କଥା କହିବୁ, କିଛି ବି ପଚାରିଲେ ଲୁଚେଇବୁନି। ଅର୍ଜୁନ ତୋ ସହିତ ଠିକ ସେ ବ୍ୟବହାର କରୁଛି ତ? ମାନେ ସେ ତୋ ସହିତ ଠିକ ସେ ମିଳାମିଶା କରୁଛି ତ?
ଭଦ୍ରାମି ଶିଷ୍ଟାଚାର ଗୟା ଭାଡ଼ ମେ। ମତେ ଆଗ କୁହ, ସେ ପେନ୍ ଡ୍ରାଇଭଟା ଆଣିକି ମତେ କାହିଁକି ଦେଇଥିଲ? କ'ଣ ପ୍ରମାଣ କରିବାକୁ ଚାହୁଁଥିଲ ତମେ? କହୁନ। କ'ଣ କହୁଥିଲ ତମେ? ଏ ଜୀବନର ମୂଳଦୁଆ ହେଉଛି ଭଲ ପାଇବା। You're wrong. You're totally wrong. ଏ ଜୀବନର ମୂଳଦୁଆ ଭଲ ପାଇବା ନୁହଁ। ଏସବୁ ମୋରାଲ ସାଇନ୍ସର ଲେକ୍ଚର ଆଉ କାହା ଆଗରେ ଯାଇକି ଶୁଣାଇବ, ଏଠି ମୋ ଘରେ ନୁହଁ। ଆଉ ହଁ, ମୋ ଘର ଲୋକମାନଙ୍କ ସହିତ ଟିକେ ମିଶାମିଶି କମ୍ କର। କିଛି ଜାଣିନ ତମେ ମୋ ବିଷୟରେ, ତମେ ସିରିୟସଲି କିଛି ବି ଜାଣିନ। ତମେ ମୋ ଶତ୍ରୁ ହେଇ ତମ ଜୀବନର ସବୁଠୁ ବଡ଼ ଭୁଲ କରିଛ, ଆଉ ଏ ଭୁଲର ପରିଣାମ ତମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ଆଉ ପ୍ରତ୍ୟେକ ମୁହୂର୍ତ୍ତ ଭରିବାକୁ ପଡ଼ିବ।
ଛାଡ଼ ମତେ, ଛାଡ଼।
ୱେଟ୍, ମୋ ପାଖରୁ ଖସିକି ପଳେଇବାକୁ ଚାହୁଁଛ? ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛ? ହଁ, ଆଚ୍ଛା, ମୋତେ ଗୋଟେ କଥା କହିଲ, ମୋର ଭୁଲ କ'ଣ? ତମ ହଜବେଣ୍ଡ ହିସାବରେ ମୋର ଯାହା ଅଧିକାର ମୁଁ ତ ସେଇଆ କରୁଛି। ମୋତେ ଡରିବା କିଛି ଦରକାର ନାହିଁ। ତା ଛଡ଼ା ତମେ ତ ଏଇଆ ହିଁ ଚାହୁଁଥିଲ ନା, ମାଇ ଡିଅର ସ୍ୱାତି?
ସବୁ ଝିଅଙ୍କର ମନରେ ଗୋଟିଏ ସ୍ୱପ୍ନ ଥାଏ, ତା ସ୍ୱାମୀ ତାକୁ ବହୁତ ଭଲ ପାଉ, ଠିକ୍ ସେ ତାର ଦେଖାଶୁଣା କରୁ। ଅର୍ଜୁନ ତୋ ସହିତ ସେମିତି କିଛି ଖରାପ ବ୍ୟବହାର କରୁନି ତ? ଦେଖ ପୂଜା, ସମ୍ପର୍କରେ ମୁଁ ତୋର ଜେଜେମା ହେଲେ ବି ମା ପରି, ଆଉ ଗୋଟେ ମା ପାଖରେ ଝିଅ କୌଣସି କଥା ଲୁଚାଏନି। ମୋତେ ତମ ଦି ଜଣଙ୍କୁ ଦେଖିକି ମନ ଭିତରେ କାହିଁକି କେଜାଣି ଖଟକା ଲାଗୁଛି। ଉପରେ ଉପରେ ଦେଖିବାକୁ ସବୁ ଠିକଠାକ୍ ଲାଗିଲେ ବି ମୋତେ ଲାଗୁଛି ଭିତରେ କିଛି ବି ଠିକ୍ ନାହିଁ। କହ ମୋତେ, ସବୁ କଥା ଖୋଲିକି କହ। ତୁ ମୋତେ ତୋ ଶାଶୁ ଭଳିଆ ଭାବନା, ତୋର ସାଙ୍ଗ ଭଳିଆ ଭାବ। ସବୁ କଥା ଖୋଲିକି କହ। ଯଦି ସେମିତି କିଛି ଥାଏ ତାହେଲେ ମୁଁ କିନ୍ତୁ ଅର୍ଜୁନକୁ ଛାଡ଼ିବିନି, ତାର କାନ ମୋଡ଼ିକି ଦି ଚଟକଣା ବସେଇବି। ତେଣୁ ତୁ କହ, ତମ ଦି ଜଣଙ୍କ ଭିତରେ ସେମିତି କିଛି ଅଛି କି?
ଆବେ ତୁ ପାଗଳ ହେଇଯାଇଛୁ ନା କଣ ବେ? ମୁଁ ଆକୁ ଧରିକି ଆଣିବା ପାଇଁ କହିଥିଲି, ମାରିବା ପାଇଁ ନୁହେଁ, ବୁଝିଲୁ?
ଓ, ଏସବୁ ତାହେଲେ ତମ କାମ। ମତେ ଆଗରୁ ବୁଝିଯିବାର ଥିଲା।
ତମ ପାଖରେ ମାଉସୀ ଆମର ବହୁତ କଥା ଅଛି। ଚାଲ ଏବେ ଆମ ସାଙ୍ଗରେ ତମେ ଚାଲ। ଆଚ୍ଛା ମାଉସୀ, ତମେ ନିଜେ ଚାଲି ଚାଲି ଯିବ ନା ମୁଁ କିଛି ବ୍ୟବସ୍ଥା କରିବି? ବହୁତ ଦୌଡ଼ିଲ ତମେ ମାଉସୀ, ବାସ୍ ଆଉ ନୁହେଁ।
କଣ ଜାଣିବାକୁ ଚାହୁଁଛ ତମେ?
ଯାହା ତମ ପେଟ ଭିତରେ ଲୁଚେଇକି ରଖିଛ, ବାସ୍ ସେଇ କଥାଟା ଜାଣିବା ପାଇଁ ଆମେ ଚାହୁଁଛୁ।
ମୋ ଜୀବନ ଚାଲିଯିବ ପଛେ ତମେ ମାନେ କିଛି ଜାଣିପାରିବନି, କିଛି ବି ନୁହେଁ।
ଅବେ ହେଇ, ତମେ ମାନେ ଚାହିଁଛ କଣ ବେ? ଏ ବୁଢୀ ଭଲରେ ଭଲରେ ମାନିବା ଲୋକ ନୁହଁ, ନେଇକି ଯାଅ। ଶାଶୁମା, ଏବେ ଆମ କାମ ହେଇଗଲା। ବୁଢୀ ଏବେ ଆମ ହାତ ମୁଠାକୁ ଆସି ସାରିଛି। ଏବେ ସତଟା କଣ ଆପେ ଆପେ ଜଣା ପଡ଼ିଯିବ।
କହିବାକୁ ଗଲେ ମୁଁ ତ ସେମିତି ବହୁତ କିଛି କଥା କହିବାକୁ ଚାହୁଁଛି ଜେଜେମା। ଆପଣଙ୍କ କୋଳରେ ମୁଣ୍ଡ ରଖି ମୁଁ କାନ୍ଦିବାକୁ ବି ଚାହୁଁଛି, ହେଲେ ଯୋଉ ଲକ୍ଷ୍ୟ ନେଇ ମୁଁ ଏ ଘରକୁ ଆସିଛି, ଅଫସୋସ କି ମୁଁ ଆପଣଙ୍କୁ କିଛି ବି କହିପାରିବିନି। ସେମିତି କିଛି ବି କଥା ନାହିଁ ଜେଜେମା, ଆପଣ ଅଯଥାରେ ବହୁତ କଥା ଭାବି ଦଉଛନ୍ତି।
ଆଚ୍ଛା, ସେମିତି କିଛି କଥା ନାହିଁ? ହଉ ଠିକ ଅଛି, ଆ ମୋ ସାଙ୍ଗରେ ଆ।
ଜେଜେମା।
ଆ କହୁଛି ପରା, ଆ ମୋ ସାଙ୍ଗରେ।
ଜେଜେମା, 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 କଥା କଣ? କଣ ହେଇଛି? ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି?
ଜେଜେମା, ଶୁଣନ୍ତୁ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।